ଶୁଖିଲା ପଡ଼ିଛି କେନ୍ଦ୍ରାପଡ଼ାର ଗୋବରୀ ନଦୀ। ଫଳରେ ନଦୀକୂଳିଆ ଚାଷୀ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି। ଯେଉଁ ସବୁ ଉଠାଜଳସେଚନ ପ୍ରକଳ୍ପ ଗୁଡ଼ିକ କରାଯାଇଥିଲା ସେସବୁ ଅଚଳ। ଯେଉଁଠି ପାଣି ଟୋପେ ଅଛି ସେଠି ଦଳ ଭର୍ତ୍ତି। ଏହାଦ୍ୱାରା ଖରାଦିନିଆ ଚାଷ ବିଶେଷ ଭାବେ ପ୍ରଭାବିତ ହୋଇଛି।
ଖରାଦିନେ ଜଳସଙ୍କଟ ଉତ୍କଟ ରୂପ ଧାରଣ କରିଛି। ଶୁଖିଲା ପଡ଼ିଛି କେନ୍ଦ୍ରାପଡ଼ାର ଗୋବରୀ ନଦୀ। ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି ଦୀର୍ଘ ବାଲିପଠା। ଗୋବରୀ ନଦୀ ଉପରେ ନିର୍ଭର କରି ଚାଷ କାର୍ଯ୍ୟ କରୁଥିବା ଚାଷୀ ଏବେ ହତାଶ। ପାଣି ଅଭାବରୁ ଗୋବରୀ ନଦୀରେ ହୋଇଥିବା ସମସ୍ତ ଉଠାଜଳସେଚନ ପ୍ରକଳ୍ପ ଅଚଳ। କେନ୍ଦ୍ରାପଡ଼ା ସହର ଉପକଣ୍ଠ ହଳଦୀଡିହ ଗାଁର ଚାଷୀ ପାଣି ଅଭାବରୁ ହାତ ବାନ୍ଧି ବସି ରହିଛନ୍ତି। ଗୋବରୀ କୂଳରେ ଥିବା ଆୟବା, ନରଣପୁର, ଗଣ୍ଡାଖିଆ, ମଧୁରକୂଳ, ପୁରୁଷୋତ୍ତମ, କୋରୁଆ, ମାଲୁହା ପ୍ରଭୃତି ଗାଁର ହଜାର ହଜାର ଚାଷୀ ପାଣି ପାଇଁ ହନ୍ତସନ୍ତ। ପାଣି ଅଭାବରୁ କେବଳ ଖରାଦିନିଆ ପନିପରିବା ଚାଷ ନୁହେଁ, ବରଂ ଖରିଫ ଫସଲ ମଧ୍ୟ ପ୍ରଭାବିତ। ସମସ୍ୟା ନେଇ ଚାଷୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଘର ଶୂନ।
ବସିଲା ଦିନୁ ଜମା ପାଣି ପାଇନୁ, ଜମା ଟୋପା ପାଇନୁ। ଖାଲରେ ବସିଲେ ଆଉ ତ ଯିବନି, ତଳପଟରେ ବସେଇଦେଲେ। ଆଉ କେନାଲକୁ ଯଦି ଛାଡ଼ିଦେବେ ପାଣି ପାଇପ୍ ଦେଇକିରି, ତାହେଲେ ପାଣି ପାଇବେ। ଗୋବର ନଦୀ ତ ଆଗରୁ ତ ପାଣି ଥିଲା, ଏବେ ତ ପୋତି ହେଇଗଲାଣି, ଦଳ ତ ପୁରା ଜାମ୍। ଆଉ ଏଲାଇ ପଟେ ଚାଲିବ କେମିତି? ଆଉ ଯଦି ସେ ନଈର କିଛି ବ୍ୟବସ୍ଥା ନ କରନ୍ତି, ତାହେଲେ ସୁବିଧା ନ କରନ୍ତି, ସେ ନଈ ବି ଆସ୍ତେ ଆସ୍ତେ ପୋତି ହେଇଯିବ, ଲୋକ ବି ପାଣି ପାଇବା ପାଇଁ ହଇରାଣ ହେବେ।
ବହୁତ ଲିଫ୍ଟ ପଏଣ୍ଟ ଏଇଠି ଗଣ୍ଡାକିଆ ପାଖରୁ ନରଣପୁର ଯାକେ ଅନୁମାନ 50-100ଟି ଲିଫ୍ଟ ପଏଣ୍ଟ ଅଛି, କିନ୍ତୁ ସେଥିରେ ପାଣି ଆସୁନି ଆଦୌ। ଦଳ ଗୁଡ଼ାକ ରହିଯାଉଛି ନା, ପଙ୍କ ରହୁଛି ଆଡ଼େ, ନଦୀ ପୋତି ହେଇଗଲାଣି। ତେଣୁ ତାକୁ ସଜାଡ଼ିବା ପାଇଁ ହେଲେ ସରକାରଙ୍କର ଆବଶ୍ୟକତା ଅଛି, ତା ଉପରେ କିଛି ଧ୍ୟାନ ଦେବା ଉପରେ।
ଖାଲି ଖରାଦିନ ନୁହେଁ, ଗ୍ରୀଷ୍ମ ଋତୁ ବ୍ୟତୀତ ବର୍ଷର ଅନ୍ୟ ଦିନ ଗୁଡ଼ିକରେ ମଧ୍ୟ ଗୋବରୀ ନଦୀ ଶୁଖିଲା ପଡ଼ୁଥିବା ଦେଖିବାକୁ ମିଳୁଛି। ନଦୀ ପୋତି ହୋଇ ପଡ଼ିବା ଯୋଗୁଁ ହ୍ରାସ ପାଇଛି ଏହାର ଜଳଧାରଣ କ୍ଷମତା। ତାଛଡ଼ା ଗୋବରୀ ନଦୀ ସମ୍ପୂର୍ଣ୍ଣ ଭାବେ ଦଳଭର୍ତ୍ତି ଅବସ୍ଥାରେ। ଉଠାଜଳସେଚନ ପ୍ରକଳ୍ପ ଅଚଳାବସ୍ଥା ପଛରେ ଏହି ଦଳଗୁଡ଼ିକ ମଧ୍ୟ ଅନେକାଂଶରେ ଦାୟୀ।
ସେ ଦଳ ବି ଭିଡ଼ିଗଲେ ପାଣି ଆସିବ ନାହିଁ। ବହୁତ ସମସ୍ୟା ଗୋବରରେ ରହୁଛି, ଯାହାଫଳରେ ଯେଉଁଠି ବି ଆପଣଙ୍କର ପାଣି ଆମେ ପାଇପାରିବୁ ସେ ଜାଗାକୁ ପୁରା ପରିଷ୍କାର ଭାବେ ଦଳ ଯଦି ନିଷ୍କାସନ ହୁଏ ତାହେଲେ ଆମେ ଉପକୃତ ହେଇପାରିବୁ ପାଣି ପାଇ, ନହେଲେ କୌଣସି ଚାଷୀ ପାଣି ପାଇବେ ନାହିଁ। ଗୋବରୀର ଭାରି ବ୍ୟବସ୍ଥା ଖରାପ।
ସରକାରଙ୍କ ପାଖରେ ଅନୁରୋଧ, ଯେଉଁ ଭଳିଆ ପ୍ରୋଜେକ୍ଟ କରିଥିଲେ ତାକୁ କାର୍ଯ୍ୟକାରୀ ତାକୁ କରନ୍ତୁ। ଅଚଳ ଅବସ୍ଥାରେ ଅବିକା ପଡ଼ୁଛି। ଆକୁ କହିଲେ ଯାଇକି ବାରମ୍ବାର ଅଫିସରେ କେହି ଶୁଣୁନାହାନ୍ତି। ମରାମତି କରି ଆମର ତାକୁ ସଚଳ କଲେ ଆମର କେମିତି ଉପକୃତ ଆମେ ହେବୁ, ଏତିକି ଆମର ଦାବି ରହୁଛି।
ନଦୀ ନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲାରେ ଲୋକେ ଚାଷ ଉପରେ ନିର୍ଭର କରନ୍ତି। ଗୋବରୀ ନଦୀ ସମେତ ଅଧିକାଂଶ ବଡ଼ ନଦୀ ଖରାଦିନେ ଶୁଖିଯିବା କାରଣରୁ ବାଧାପ୍ରାପ୍ତ ହେଉଛି ଚାଷ କାର୍ଯ୍ୟ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ Matrudatta Mohanty, News 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.